ଯାତ୍ରାରେ ଏବେ ଯାତ୍ରା ଚାଲିଛି ବା ଯାତ୍ରା ଚାଲିଛି ଆମେ କହିପାରିବା। ଜଲିଉଡ ଜଗତ ଏବେ ବେଶ ଚର୍ଚ୍ଚାରେ ରହିଛି। କିଛି ଦିନ ହେଲା ଆପଣ ଜାଣିଥିବେ ବିଭିନ୍ନ କାରଣକୁ ନେଇ ଚର୍ଚ୍ଚାରେ। ଏବେ ଆଉ ଏକ କାରଣ ସାମ୍ନାକୁ ଆସିଛି। ତୁଳସୀ ଗଣନାଟ୍ୟର କଳାକାର ଯିଏ ଅଛନ୍ତି ତାଙ୍କୁ ତାଙ୍କ ହଜବ୍ୟାଣ୍ଡ ବା ସ୍ୱାମୀ କ'ଣ କହିଛନ୍ତି ଶୁଣିନେବା। ପୁରା ଘଟଣା ଉପରେ ଆସନ୍ତୁ ପୁଣି ଥରେ ନଜର ପକାଇଦେବା। ଯଦିଓ ସାରା ଦିନ ଏ ଘଟଣା ବେଶ ଚର୍ଚ୍ଚାରେ ରହିଛି। ଯାତ୍ରା ତୁଳସୀ ଗଣନାଟ୍ୟର ମାଲିକ ଯିଏ ଅଛନ୍ତି ନାଣ୍ଡୁ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯିଏ ଅଛନ୍ତି ଯାତ୍ରା କଳାକାର ବା ହିରୋଇନ୍ ଅଛନ୍ତି ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର। ସେ କହିଛନ୍ତି ତାଙ୍କ ସ୍ତ୍ରୀଙ୍କୁ ଜୋର ଜବରଦସ୍ତ ରଖାଯାଇଛି, ସେ ପାର୍ଟିରେ ତାଙ୍କ ସ୍ତ୍ରୀ ଆଉ ପୁଅକୁ ଭେଟିବା ପାଇଁ ତାଙ୍କୁ ଦିଆଯାଉ ନାହିଁ, ଏକଥା କହିଛନ୍ତି। ଅର୍ଥାତ୍ ପତ୍ନୀଙ୍କୁ ତାଙ୍କର ଜବରଦସ୍ତି ରଖାଯାଇଛି, ଯାତ୍ରା ମାଲିକ ରଖିଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ତା ଛଡ଼ା ତାଙ୍କୁ ମଧ୍ୟ ଧମକ ଚମକ ଦିଆଯାଉଛି, ଡରାଯାଉଛି, ଧମକାଯାଉଛି, ଏସବୁ କଥା ସେ କହିଛନ୍ତି। ସୋନାଲିଙ୍କ ପ୍ରକୃତ ନାଁ ହେଉଛି କାଗଜି, ତାଙ୍କ ନାଁ ନାଣ୍ଡୁ ବାବୁ। ଅର୍ଥାତ୍ ଯାତ୍ରା ପାର୍ଟିର ଯିଏ ମାଲିକ ଅଛନ୍ତି ସେ ସୋନାଲି ପଣ୍ଡା କରିଦେଇଛନ୍ତି ବୋଲି ସ୍ୱାମୀ ଜଣକ ଅଭିଯୋଗ ଆଣିଛନ୍ତି। କେବଳ ମୋ ସ୍ତ୍ରୀ ନୁହେଁ, ଅନେକ କଳାକାରଙ୍କୁ ବ୍ଲାକମେଲ୍ କରୁଛନ୍ତି ଯାତ୍ରା ପାର୍ଟିର ଯିଏ ମାଲିକ ଅଛନ୍ତି। ମୁଁ ତୁଳସୀରେ ମ୍ୟାନେଜର ଥିବାବେଳେ ପତ୍ନୀ ତୁଳସୀରେ ଏଣ୍ଟ୍ରି କରିଥିଲେ। କିଛି ବର୍ଷ ପରେ ପତ୍ନୀକୁ ଲୋଭ ଦେଖାଇ ନାଣ୍ଡୁବାବୁ ମୋ ଠାରୁ ତାଙ୍କୁ ଛଡ଼େଇ ନେଲେ। ଏପରିକି ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ଜୀବନ ଭୟରେ ରାତାରାତି ଲୁଚିକି ପଳେଇ ଆସିଲି, ଆଉ ପୁଅଠାରୁ ଗୋଟେ ମାଆକୁ ସେ ଛଡ଼େଇ ନେଇଛନ୍ତି। ବିଭିନ୍ନ ପ୍ରକାର ଆଲିଗେସନ୍ ସେ ଆଣିଛନ୍ତି। ତା ପରବର୍ତ୍ତୀ ସମୟରେ ଘଟଣା ଆଉ ଟିକେ ରୋଚକ ହେଇଥିଲା ଯେତେବେଳେ ନିଜେ ତାଙ୍କ ପତ୍ନୀ ବାହାରିଥିଲେ, ଅର୍ଥାତ୍ ସୋନାଲି ଯିଏ ଅଛନ୍ତି ଯାତ୍ରା ପାର୍ଟିର ହିରୋଇନ୍ ଅଛନ୍ତି ବା କଳାକାର ଅଛନ୍ତି, ସିଏ ମୁହଁ ଖୋଲିଥିଲେ। ସେ କହିଥିଲେ ଏମିତି କିଛି ବି ଘଟିନି, ନାଣ୍ଡୁବାବୁ ତାଙ୍କୁ ଆଦୌ ଟର୍ଚର କରିନାହାନ୍ତି, ଅତ୍ୟାଚାର କରିନାହାନ୍ତି, 10 ବର୍ଷ ହେଲା ଉଭୟ ଏକାଠି ନାହାନ୍ତି। ଏସବୁ କଥା ସେ କହିଛନ୍ତି। ବହୁତ ଦିନ ହେଲା ଆମେ ଏକାଠି ନାହୁଁ ଆଉ ମୁଁ ତାଙ୍କଠୁ ଅଲଗା ହେଇଯାଇଛି ବା ଆମ ଉଭୟଙ୍କ ଭିତରେ କୌଣସି ସମ୍ପର୍କ ନାହିଁ, ଏକଥା କହିଛନ୍ତି। ସ୍ୱାମୀଙ୍କ ବିରୋଧରେ ଯେତେବେଳେ ସୋନାଲି ଅଭିଯୋଗ ଆଣିଛନ୍ତି ତାପରେ ପୁରା ଘଟଣା ଏବେ ଚର୍ଚ୍ଚାରେ ରହିଛି। ସେ କହିଛନ୍ତି ସ୍ୱାମୀଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, ତୁଳସୀର ମାଲିକ ଯିଏ ଅଛନ୍ତି ତାଙ୍କ ଝିଅ ପରି ତାଙ୍କୁ ରଖିଛନ୍ତି ବା ସେ ଝିଅ ହିଁ ତାଙ୍କ ସହିତ ରହୁଛନ୍ତି, ତାଙ୍କ ସ୍ୱାମୀଙ୍କର ମଧ୍ୟ ଅନ୍ୟ ଝିଅ ସହିତ ସମ୍ପର୍କ ରହିଛି, ଏକଥା ସେ କହିଛନ୍ତି। ୟା ପରେ ପରେ ତାଙ୍କ ଶ୍ୱଶୁର ଅର୍ଥାତ୍ ସୋନାଲି ଯିଏ ଅଛନ୍ତି ଯାତ୍ରା କଳାକାର, ତାଙ୍କ ଶ୍ୱଶୁର ମଧ୍ୟ ମୁହଁ ଖୋଲିଛନ୍ତି, ତାଙ୍କ ପୁଅ ମଧ୍ୟ ମୁହଁ ଖୋଲିଛନ୍ତି। ଏଇ ଯାତ୍ରା କଳି ଏବେ ଉଠୁଛି ପଡ଼ୁଛି ପୁରା ରାଜ୍ୟରେ ବା ଯବନିକା ପଡ଼ୁନାହିଁ, ଥମୁନାହିଁ। ଆମେ ଦେଖୁଛୁ କିଭଳି ଭାବେ ଯାତ୍ରା କଳାକାରମାନଙ୍କର ବୈଠକ ବସୁଛି, କିଭଳି ଭାବେ ସମାଧାନ ହେଇପାରିବ। ଆଉ ଗୋଟେ ପଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏ କଥାବାର୍ତ୍ତା ମଧ୍ୟ ବେଶ ଆଲୋଚନାର ବିଷୟ ପଡ଼ିଛି। ତେବେ ସ୍ୱାମୀ କ'ଣ କହିଛନ୍ତି ଆସନ୍ତୁ ଶୁଣି ନେବା ପ୍ରଥମେ।
ସେଠି ପହଞ୍ଚିବାର କାରଣ ଥିଲା ଯେହେତୁ ତା'ର କଳା ପ୍ରତି ଇଚ୍ଛା ଶକ୍ତି ଥିଲା, ସେ ଜାଗାରେ ମୁଁ ନେଇକି ଇଚ୍ଛା, ମୁଁ ନିଜେ ବି ସେ ଜାଗା ଯାତ୍ରା ଅନୁଷ୍ଠାନରେ ମ୍ୟାନେଜର ହିସାବରେ କାର୍ଯ୍ୟକର୍ତ୍ତା କରୁଥିଲି। ୱିଥ୍ ତାକୁ ନେଇକି ସେ ଜାଗାରେ ମୁଁ ପହଞ୍ଚେଇଥିଲି। ଆମେ ସେ ହିରୋଇନ୍ ବନିଥିଲା, ମାନେ ଛୋଟ ଛୋଟ ପାର୍ଟ କରୁଥିଲା। ଆଉ ନା ସେଠି ରହିଲା ଭିତରେ ମୁଁ କିଛି ନାଣ୍ଡୁବାବୁଙ୍କ ସହିତ କିଛି ଅନୈତିକତା ସମ୍ପର୍କ ଦେଖିଛି ତାର ସହିତ, ମାନେ ଲାଇଭ୍ରେ ମୋ ଆଖିରେ ଦେଖିଛି। ଯେତେବେଳେ ମୁଁ ପ୍ରତିବାଦର ସ୍ୱର ଉଠେଇଛି, ମୋତେ ହତ୍ୟା କରିବା ପାଇଁ ବି ପ୍ରି ପ୍ଲାନିଂ କରିଥିଲେ, ମୁଁ ସେଠୁ ଖସିକି ପଳେଇ ଆସିଥିଲି। ନା ନା, ଫେରିଗଲି ବୋଲି ସେ ମୋତେ, ଯେତେବେଳେ ଆମେ ଯାତ୍ରାରେ ଥିଲୁ ସେ ସମୟରେ ସେ ଆମଠାରୁ କିଛି ବ୍ଲାଙ୍କ ସିଗ୍ନେଚର୍ ନେଇଥିଲା ସାଧା ପେପରରେ। ଆଉ ସେ ସମୟରେ ସିଏ ମୋତେ ତାର ଫାଇଦା ଉଠେଇବ ବୋଲି ମୁଁ ଭାବିନଥିଲି। ମୁଁ ଯେତେବେଳେ ପଳେଇ ଆସିଲି, ମୁଁ ଯେତେବେଳେ ପ୍ରତିବାଦର ସ୍ୱର ଉଠେଇଥିଲି, ସେତେବେଳେ ସେ ମୋତେ କହିଥିଲା ବ୍ଲାଙ୍କ ପେପରରେ ମୁଁ ତୋ ନାଁରେ ଚୋରି କେସ୍ ପକେଇଦେବି, 50 ଲକ୍ଷ ହେଉ କି କୋଟି ଟଙ୍କା ଚୋରି କରିକି ମୁଁ ଯାତ୍ରା ଅନୁଷ୍ଠାନ ପଳେଇଗଲୁ ବୋଲି। ସେ ସମୟରେ ମୁଁ ପ୍ରତିବାଦ କରିଛି, ମୁଁ କରିଛି, ମୋ ପରିବାର ବି କରିଛନ୍ତି। ଆଟଲିଷ୍ଟ ସମାଜ ଆଗରେ ମୁଁ ଏକା ନୁହେଁ, ସ୍ୱାମୀ କି ସ୍ତ୍ରୀ ଛାଡ଼ି ଯାଉଛନ୍ତି ଠିକ୍ ଅଛି, କିନ୍ତୁ ଛୁଆଟା ପାଇଁ ବି ମୁଁ ତାକୁ ପ୍ରତିବାଦ କଲା ପରେ ସେ ସମୟରେ ବୟାନ ରଖିଥିଲା ଯେ ମୁଁ କେଉଁ ଛୁଆ, କ'ଣ, କିଏ, କେଉଁ ସ୍ୱାମୀ। ଯେତେବେଳେ ମୋ ମାଆ ମରିଥିଲେ ଏ ସମୟରେ ତାକୁ କୁହାଯାଇଥିଲା। ତାପରେ ସେ ସମୟରେ ସେ ମୋତେ ପ୍ରତିବାଦ ରଖିଥିଲା, ତା'ର ଉତ୍ତର ରଖିଥିଲା ଯେ ମୁଁ କାହାକୁ ଚିହ୍ନିନି କି ଜାଣିନି। ମୁଁ ସବୁ ପ୍ରମାଣ ଅଛି, ଆଜିକା ଡେଟ୍ରେ ବି ସବୁ ମିଡ଼ିଆରେ ବି ବାଜୁଛି ସେ କିଏ ବୋଲି କ'ଣ ବୋଲି। ତା ସାଥିରେ ପୁଅ ସାଥିରେ ଭିଡ଼ିଓ କରିଛି, ମୋ ସାଥିରେ ବି ଭିଡ଼ିଓ କରିଛି, ମାନେ ରିଲ୍ସ କରିଛି। ଲଭ୍ ମ୍ୟାରେଜ୍ ପରେ ମୁଁ ତାକୁ ଆଣିଥିଲି ହେରି। ଆଣିଲା ଭିତରେ ଆମର ଏମିତି ଆମ ଘର ପରିବାର ସପୋର୍ଟରେ ଆମେ ମ୍ୟାରେଜ୍ କରିଥିଲୁ। ବାହାଘର 10 ବର୍ଷ ହେଲାଣି।
ପୁଅ କେତେ ବର୍ଷ ହେଲା ସେ ଛାଡ଼ି ପଳେଇଲା?
ପୁଅକୁ 8 ବର୍ଷ ହେଲାଣି।
ପୁଅ କେତେ ବର୍ଷ ହେଇଥିଲା?
ଦେଢ଼ ବର୍ଷ, ବର୍ଷେ 6 ମାସ 7 ମାସ ହେଇଥିଲା। ଆଉ ଯେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥାଏ ସେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ତ ରିଲେସନ୍ ତାଙ୍କର ଭିତରେ ଥିଲା। ଆଉ କ'ଣ ସୋନାଲି ସହିତ ଆଉ ନାଣ୍ଡୁ ସହିତ।
କାହା କାହା ଭିତରେ?
ସୋନାଲି ନୁହେଁ, ତା ନାଁ କାଗଜି, କିନ୍ତୁ ସେଇ ନାଣ୍ଡୁ ତାକୁ ଚେଞ୍ଜ କରିକି ସୋନାଲି ପଣ୍ଡା କରିଦେଇଛି। କିନ୍ତୁ ନିଜ ନାଁକୁ ବି ପରିବର୍ତ୍ତନ କରି ଯାଉଛି, ମାନେ ଆଜ୍ଞା ସେମାନେ ବି ସେ କିଛି ବି ପରିବର୍ତ୍ତନ କରିପାରୁଥିବେ, ପର ନାରୀକି ବି ସେ ପରିବର୍ତ୍ତନ କରିଦେଇ ପାରୁଥାନ୍ତି। ସିଏ ମୋତେ ଇନଫର୍ମେସନ୍ କରେ ଯେ ମୁଁ ରହିବିନି, ପଳେଇଯିବି।
ଯେଉଁ ବର୍ଷ ଯାତ୍ରା ପାର୍ଟିରୁ ମୁଁ ତାକୁ ଏଣ୍ଟ୍ରି କରେଇଛି, ସେଇ ବର୍ଷ ଆମର ଯାତ୍ରା ଆସିଥିଲା କାଜୁ ଭୋଇ ସାହି ପଣସପଦାରେ। ତାପରେ ସିଏ ମୋତେ ଫୋନ୍ କଲା ଯେ ମୋତେ ଆସିକି ନେଇଯାଅ ବୋଲି। ମୋ ବଡ଼ ଭାଇ ସାଙ୍ଗସାଥି ସମସ୍ତେ ଯାଇଥିଲେ, ତାକୁ ଆଣିଥିଲେ ହେରି, ରିସିଭ୍ କରିଥିଲେ। ରିସିଭ୍ କଲା ଭିତରେ ତାପରେ ସିଏ ଆମ ଗାଁକୁ ଆସିଥିଲା। ତାପରେ ସିଏ ଗାଁରେ କିଛି ମୁରବୀଙ୍କ ପାଖରେ ବସିଥିଲା ବେଳେ ସିଏ ମାନେ ରଖିଥିଲା, ତାର କଥା ରଖିଥିଲା ଯେ ଯେମିତି ଯାତ୍ରା କଳାକାରମାନେ ଯିବା ଆସିବା କରୁଛନ୍ତି ଘରକୁ, ମୁଁ ସେମିତି ମୁଁ ଯିବା ଆସିବା କରିବି। ସେଇଟା ବି ଆମର ଚୁକ୍ତିନାମା ହେଇଥିଲା, ଲେଖାପଢ଼ା ବି ହେଇଥିଲା। ହେଲା ଭିତରେ ତାପରେ ସେ ଜାଗାରେ ସେ ପହଞ୍ଚିଲା ପରେ ତା ମାଇଣ୍ଡକି ଚେଞ୍ଜ କରେ, ତା ମାଇଣ୍ଡ ଆକ୍ଚୁଆଲି ସିଏ ଭଲ।
ତେବେ ଆପଣ ଶୁଣିଲେ ସ୍ୱାମୀଙ୍କ ଅଭିଯୋଗ କ'ଣ ରହିଛି, ତା ଛଡ଼ା ତାଙ୍କ ଶ୍ୱଶୁରଙ୍କ ଅଭିଯୋଗ ରହିଛି, ପୁଅଙ୍କର ମଧ୍ୟ ଅଭିଯୋଗ ରହିଛି ବା ପୁଅ କ'ଣ କହୁଛନ୍ତି। ସବୁଠୁ ବଡ଼ କଥା ହେଲା ଯାହା ତାଙ୍କ ସ୍ୱାମୀଙ୍କ ଆଲିଗେସନ ହେଲା, ପୁଅକୁ ମଧ୍ୟ ମା ଠାରୁ ଦୂର କରାଯାଇଛି। ଆସନ୍ତୁ ଶୁଣିବା ପୁଅ କ'ଣ କହୁଛନ୍ତି।
ମାମାଙ୍କୁ କେତେଥର ମୁଁ ଚେଷ୍ଟା କରିଛି କହିବାକୁ, କିନ୍ତୁ ନା ସେ ଯାତ୍ରା ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ ସେ ମାମାଙ୍କୁ ମାନେ ଇଏ କବ୍ଜାରେ ରଖିଛନ୍ତି, ଛାଡ଼ୁନାହାନ୍ତି। ସେଥିପାଇଁ ମୁଁ ମାମାଙ୍କ ସହିତ କଥା ହେଇପାରୁନି କି ମାମାଙ୍କୁ ଦେଖା କରିପାରୁନି। ମୁଁ ଏହା କହୁଛି କି ସେଇ ନାଣ୍ଡୁ ବାବୁଙ୍କୁ ଗୋଟେ ଶାସ୍ତି ଦରକାର ଆଉ ମୋ ମାଆକୁ ମୁଁ ଫେରି ପାଏ।
ତେବେ ଛୋଟ ପିଲା ସେ କହୁଛନ୍ତି ଶାସ୍ତି ଦରକାର, ଯିଏ ରଖିଛନ୍ତି ତାଙ୍କ ମାଆଙ୍କୁ ଜୋର ଜବରଦସ୍ତ, ତାଙ୍କ ମାଆଙ୍କ ସହିତ ତାଙ୍କର ଦେଖା ହେଇପାରୁନି। ଇଏ ଛୋଟ ପିଲାଙ୍କ କଥା ଥିଲା ବା ଛୋଟ ପୁଅଟିର କଥା ଥିଲା, କିନ୍ତୁ ଶ୍ୱଶୁରଙ୍କର ମଧ୍ୟ ରିଆକ୍ସନ ରହିଛି ଆମ ପାଖରେ। ଆସନ୍ତୁ ଶୁଣିବା ଶ୍ୱଶୁର ଏ ସମ୍ପର୍କରେ କ'ଣ କହୁଛନ୍ତି।
ସୋନାଲି ପଣ୍ଡା ନଥିଲା, ସେ ସୋନାଲି ଦଳେଇ ଥିଲା। ଯେତେବେଳେ କୃଷ୍ଣପ୍ରସାଦ ରୁ ପୁଅ ଝିଅକୁ ଆଣିଥିଲା, ମୁଁ ବାହା କରିକି ରଖିଥିଲି ତାକୁ। 4-3 ବର୍ଷ ରଖିଲା ପରେ ଛୁଆଟେ ଜନ୍ମ ହେଲା। ଛୁଆଟା ଜନ୍ମ ହେବା ପରେ 2 ମାସ 17 ଦିନରୁ ଛାଡ଼ିକି ସେ ମୋ ପାଖରେ, ମୋ ସ୍ତ୍ରୀ ସେତେବେଳକୁ ପ୍ରଥମ ସ୍ତ୍ରୀ ବଞ୍ଚିଥିଲେ, ମୋ ପ୍ରଥମ ସ୍ତ୍ରୀ ମୋ ନାତିକି ପାଳିକି ରଖିବା ପାଇଁ କହିବାରୁ ମୋ ଗୋଡ଼ ହାତ ଧରିଲା, ମୋର କିଛି ଇଏ କଲା। ମୁଁ କହିଲି ମୋ ରକ୍ତକୁ ମୁଁ କେବେ ହେଲେ ଫୋପାଡ଼ି ଦେବିନି, ମୁଁ ନିଶ୍ଚିତ ରଖିବି। ନାଣ୍ଡୁ ବାବୁ ପୁରା କବ୍ଜା କରିକି ସେ ଝିଅକୁ ରଖିଛନ୍ତି। ମୋ ସ୍ତ୍ରୀ ଯେତେବେଳେ ମଲା, ସେ ଝିଅ ସୁଧ ହେବାକୁ ଆସିଲା ନାହିଁ। ସେ ଝିଅକୁ ଯେତେବେଳେ ବ୍ରେନ୍ ହାମ୍ବରେଜ୍ ହେଇଥିଲା, ମୁଁ 1,20,000 ଟଙ୍କା ଆଞ୍ଜୁଳେ ସୁନା ବିକିକିରି ସେ ଝିଅକୁ ଭଲ କରିଥିଲି। ମୋ ପୁଅର ସେତେବେଳକୁ ଇନକମ୍ କିଛି ନଥିଲା, ତେଣୁ ମୋ ସ୍ତ୍ରୀର ସମ୍ପୂର୍ଣ୍ଣ ସୁନା ରୂପା ବିକିକିରି ସେ ଝିଅକୁ ନେଇ ବ୍ରହ୍ମପୁରରେ ଭଲ କରିଥିଲି ଏବଂ ନାତିକି ମୁଁ ପାଳୁଥିଲି।
ତେବେ ସମସ୍ତଙ୍କ କଥା ଶୁଣୁଥିଲେ, ସୋନାଲିଙ୍କ ରିଆକ୍ସନ ମଧ୍ୟ ଆମେ ଶୁଣିବୁ, କିନ୍ତୁ ପ୍ରକୃତରେ ସତ କିଏ କହୁଛି? ସୋନାଲି ଗୋଟେ କଥା କହୁଛନ୍ତି, ଆଉ ଗୋଟେ ପଟେ ତାଙ୍କ ସ୍ୱାମୀଙ୍କ କଥା ଶୁଣୁଥିଲେ, ଶ୍ୱଶୁରଙ୍କ କଥା ଶୁଣୁଥିଲେ, ଏପରିକି ଛୋଟ ପିଲାଟି ମଧ୍ୟ କିଭଳି ଭାବେ ଅଳି କରୁଥିଲା ସେ କଥା ମଧ୍ୟ ଶୁଣୁଥିଲେ। କିଏ ସତ କହୁଛି ବିଚାର କରିବେ ସମସ୍ତେ ବା ଆପଣ ସମସ୍ତେ, ୟାକୁ ନେଇ ହୁଏତ ଆଗକୁ ବିଚାର କରାଯିବ। କିନ୍ତୁ ସୋନାଲିଙ୍କ ରିଆକ୍ସନ କ'ଣ ରହିଛି ସମ୍ପର୍କରେ ଯେଉଁ ଅଭିଯୋଗ ଆସିଛି ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ମୋ ନାଁରେ ଯେଉଁ ଆଲିଗେସନ୍ ଆସିଛି, ମିଛ ଆଲିଗେସନ୍ ଯେଉଁ ପିଲା କରିଛନ୍ତି, ତ ଦୀର୍ଘ 12 ବର୍ଷ ହେଲା ସେ ଥିଲେ କେଉଁଠି? ମୋ କହିବା କଥା, ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ଆଲିଗେସନ୍ ଆଣିଛନ୍ତି। ତ ମୋତେ ଯେଉଁ କୁହାହେଉଛି, ମୋ ନାଁରେ କୁହାହେଉଛି ଯେ ମୋତେ ଧମକ ଦିଆ ହେଇକି ରଖାହେଇଛି। ଗୋଟେ ଝିଅକୁ ଧମକ ଦେଇ ରହିଲେ ଗୋଟେ ଝିଅ ରହିପାରିବ କି? ଆଜିକାଲି ସୋସିଆଲ ମିଡ଼ିଆ ନାହିଁ? ମୁଁ ଥାନାରେ କେସ୍ କରିପାରିନଥାନ୍ତି? ମୁଁ ମିଡ଼ିଆ ଆଗରେ କହିପାରିନଥାନ୍ତି ଯେ ମୋତେ କାହିଁକି କିଏ ଧମକ ଚମକ ଦେଇକି ରଖିବ? ଦୀର୍ଘ 12 ବର୍ଷ ହେଲାଣି ମୁଁ ଏଇଠି କାମ କରୁଛି। ମାଲିକ ବାସ୍, ସେ ମୋର ମାଲିକ, ମୁଁ ତାଙ୍କ କର୍ମଚାରୀ, ବାସ୍ କାମ କରୁଛି, ପଇସା ନେଉଛି, ମୋ ଘରକୁ ଦେଖୁଛି, ଆଉ କିଛି ମୁଁ ଜାଣିନି, ବିଶେଷ କିଛି ମୁଁ କହିପାରିବିନି। ଶୁଣନ୍ତୁ ଆଜ୍ଞା, ଦୀର୍ଘ 12 ବର୍ଷ ହେଲାଣି ସେ ସମ୍ପର୍କ କଟି ସାରିଛି। ମୁଁ ଆଉ କ'ଣ କହିବି ତାଙ୍କ ବାବଦରେ? ସେ କ'ଣ ପାଇଁ ମୋ ନାଁରେ ମିଛ ଆଲିଗେସନ୍ ଆଣିକି ମୋତେ ବେଜିତ କରୁଛନ୍ତି, ମୁଁ ବି ଜାଣିନି। ସେ ଆଜ୍ଞା ଠିକ୍ ଅଛି, 10 ବର୍ଷର ପୁଅ 12 ବର୍ଷ ହେଲାଣି। ଯେତେବେଳେ ଛୋଟ ଥିଲା ପିଲାଟା, ମୁଁ ଯେତେବେଳେ କମ୍ ଏଜ୍ରେ ଝିଅଟେ ଥିଲି, ଯେତେବେଳେ ମୋତେ ଯାତ୍ରା ପାର୍ଟିକି ଆଣିକି ଛାଡ଼ି ଦିଆଗଲା, ମୁଁ ଏକୁଟିଆ କ'ଣ କରିଥାନ୍ତି ଆପଣ କୁହନ୍ତୁ? କେମିତି ସାହସ? ମୋର କେହି ନାହାନ୍ତି, ବାବା ମା ପାଖକୁ ବି ଯାଇପାରୁନଥିଲି। ପିଲା ଛାଡ଼ିଲା ଯେତେବେଳେ ଫୋନ୍ କଲି, ମୋ କଲ୍ ରିସିଭ୍ କଲାନି, ସୁଇଚ୍ ଅଫ୍ କରିଦେଲା। ମୋତେ ପୁଣି ଧମକ ଦେଲା, ଏସିଡ଼୍ ଫୋପାଡ଼ି ଦେବ ମୋ ମୁହଁରେ। ତ ମୁଁ କ'ଣ କରିପାରିବି? ମୁଁ ବି ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ, ମୁଁ ସକ୍ସେସ୍ ହେଇପାରିନି। ବାସ୍ ମୁଁ ତା ବାଟରେ ସିଏ ଅଛି, ମୋ ବାଟରେ ମୁଁ ଅଛି। ତାପରେ ପୁଣି ଯାତ୍ରାରେ ରହିଲା ଭିତରେ ଗୋଟେ ବର୍ଷ ହେଇନି ସେ ସେକେଣ୍ଡ ମ୍ୟାରେଜ୍ କଲା। ତାପରେ ଯେତେବେଳେ ମୋତେ ଫୋନ୍ କଲା, ତାଙ୍କ ମିସେସ୍ ମୋତେ ଫୋନ୍ କରି ଧମକ ଦେଲେ ଯେ ତମେ ମୋ ହଜବେଣ୍ଡକୁ ଫୋନ୍ କରିବନି। ତ ସେ ମୋର ସ୍ୱାମୀ ହେଲେ କେମିତି, ମୁଁ ତାଙ୍କର ସ୍ତ୍ରୀ ହେଲି କେମିତି? 12 ବର୍ଷ ପରେ ସେ ଆସୁଛନ୍ତି, ସେତେବେଳେ କହିଲେନି ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି? ତାଙ୍କ ସ୍ତ୍ରୀ କେମିତି ଅଛି, କେଉଁ ପରିସ୍ଥିତିରେ ଅଛି, କେବେ ବୁଝିବାକୁ ଚେଷ୍ଟା କରିଥିଲେ କି ସେ? ବର୍ତ୍ତମାନ ମୋ ନାଁରେ ଯେଉଁ ଆଲିଗେସନ୍ ଆଣିଛନ୍ତି, ମୁଁ ବର୍ତ୍ତମାନ ମୁଁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବେଜିତ ହେଉଛି, ମୋତେ କିଏ ଦେବ ନ୍ୟାୟ?
ଗୋଟେ ଝିଅଟା, ମୁଁ କ'ଣ କରିପାରିବି?
ଯାତ୍ରା ପାର୍ଟିକି ଆପଣ ପ୍ରଥମ ଆସିଥିଲେ ନା ସେ ଆଗେ ଆସିଥିଲେ?
ଯାତ୍ରା ପାର୍ଟିକି ସେ ମୋତେ ଆଣିଥିଲେ। ଯାତ୍ରା ପାର୍ଟି ବାବଦରେ ମୁଁ କିଛି ଜାଣିନଥିଲି। ସେ ମୋତେ ଆଣିଥିଲେ। ଯାତ୍ରା ପାର୍ଟିକି ରହିଲା ଭିତରେ ସେ ଛାଡ଼ିକି ପଳେଇଲେ, କାହିଁକି ନା ତାଙ୍କର ଅନେକ ଝିଅମାନଙ୍କ ସହିତ ରିଲେସନରେ ଥିଲେ। ସେ ମୋତେ ଚାହୁଁନଥିଲେ, ବସ୍ ମୋତେ ମାରଧର କରୁଥିଲେ ଅଲଗା ଲୋକଙ୍କ ପାଇଁ। ଆଉ ମୋତେ ଆମ ମାଲିକ ମୋତେ ଟର୍ଚର କରୁନାହାନ୍ତି, ମୋତେ ବହୁତ ଭଲରେ ରଖିଛନ୍ତି, ପଇସା ଦେଉଛନ୍ତି, କାମ କରୁଛି, ନିଜ ପରିବାରକୁ ଦେଖୁଛି। ମୁଁ ମୋ ବିନ୍ଦାସ ଲାଇଫରେ ମୁଁ ଭଲରେ ଅଛି।
ଆଉ ଗୋଟେ କଥା, ଯେତେବେଳେ ଆପଣ ମଝିରେ ସେତେବେଳେ କ'ଣ ସୁଇସାଇଡ୍ ଆଟେମ୍ପ୍ଟ ନେଇଥିଲେ କି କେବେ ଗୋଟେ ଯୋଉଥିରେ ହେଇଥିଲା?
ହଁ, ଯେତେବେଳେ ଜଣଙ୍କ ହାତ ଧରିକି ବାବା ମାଆଙ୍କୁ ଛାଡ଼ିକି ପଳେଇ ଆସିଥିଲି, ନିଜ ଫ୍ୟାମିଲିକି ଛାଡ଼ିକି, ମୁଁ 15-16 ବର୍ଷର ହେଇଥିଲି। ମୁଁ କ'ଣ କରିଥାନ୍ତି? ମୋର ପାଖରେ କେହି ନାହାନ୍ତି, ନା ବାବା ମା' ଅଛନ୍ତି ନା କିଏ ମୋତେ ସପୋର୍ଟ କରୁଥିଲେ। ମୁଁ ସେତେବେଳେ ସୁଇସାଇଡ଼୍ ଆଟେଣ୍ଡ କରିଥିଲି। ଆମ ପାର୍ଟିର ଓନର୍ ଯିଏ, ତାଙ୍କ ବାପା ଥିଲେ, ସେ ମୋତେ ଝିଅ କରିକି ରଖିଥିଲେ। ଯେହେତୁ କମ୍ ଏଜ୍ର ଝିଅଟା, ମୁଁ ଝିଅ କରିକି ରଖିଥିଲେ। ଏବେ ବି ସୁଦ୍ଧା ମୁଁ ଏଇ ପାର୍ଟିରେ ବହୁତ ଭଲରେ ଅଛି। ଦେଖନ୍ତୁ ଆଜ୍ଞା, ଏବେ ଭଲରେ ଅଛି, ଆଗକୁ କେଉଁ ଅନୁଷ୍ଠାନକୁ ଯିବି ମୁଁ ସେଇଟା ଜାଣିନି। ମୁଁ ଭଲରେ ଅଛି, ଅନୁଷ୍ଠାନ ଭଲ, ଘରେ ଝିଅ ପରିକା ଅଛି, ବାସ୍ ଭଲରେ ଅଛି।
ସେ ପୁଅଟି
ଆପଣ ଆରେଞ୍ଜ ମ୍ୟାରେଜ ହେଇଥିଲା, ଲଭ୍ ମ୍ୟାରେଜ ହେଇଥିଲା?
ଲଭ୍ ମ୍ୟାରେଜ୍ ହେଇଥିଲା।
ସେ ପୁଅଟି ସମ୍ପର୍କରେ କ'ଣ କହିବେ? ପୁଅ ପ୍ରତି ଆପଣଙ୍କର ଶ୍ରଦ୍ଧା ଅଛି?
କେମିତି ରହିବନି ଆଜ୍ଞା, ଅଛି। ସେ ଯେଉଁଠି ଅଛି ଭଲରେ ଥାଉ। ମୁଁ ସେ ଲାଇଫ୍କି ଆଉ ଫେରିବାକୁ ଚାହୁଁନି ପ୍ଲିଜ୍। ନା ନା ନା, ମୁଁ କିଛି ନେଇଥିଲି, ମୁଁ ଆଇନ ବାବଦରେ କିଛି ବି ଜାଣିନଥିଲି। ମୁଁ ଛୋଟ ଛୁଆଟା, ମୁଁ କ'ଣ କରିପାରିବି? ମୁଁ ଏବେ ବି କହୁଛି, ସେ କେମିତି ମୋତେ ଛାଡ଼ି ଦେଇକି ଗଲା? ଆଜି 12 ବର୍ଷ ପରେ କହୁଛି ମୁଁ ତା ସ୍ତ୍ରୀ। ମୁଁ କେମିତି ତା ସ୍ତ୍ରୀ ହେଲି? କୁଆଡ଼େ ଯାଇଥିଲା ସିଏ?
ଆପଣ ସମ୍ପର୍କ କେମିତି ହେଲା ତା ସାଙ୍ଗରେ, ଶ୍ରୀକ୍ଷେତ୍ର ସାଙ୍ଗରେ?
ଶୁଣନ୍ତୁ ଆଜ୍ଞା, ସୋସିଆଲ ମିଡ଼ିଆରେ ମୁଁ ସେସବୁ କିଛି କହିବାକୁ ଚାହୁଁନି। ମୁଁ ଖାଲି ଏତିକି କହିବି, ସେ ପିଲା କିଏ ମୋତେ 12 ବର୍ଷ ଭିତରେ ସ୍ତ୍ରୀ ବୋଲି କହୁଛି କାହିଁକି? ବାସ୍, ମୋତେ ଯେଉଁ ସୋସିଆଲ ମିଡ଼ିଆରେ ମୋର ଇଜ୍ଜତ ଯାଉଛି, ସେ ଇଜ୍ଜତ ମୋତେ ଫେରେଇବ କିଏ?
ଆଉ ଗୋଟେ କଥା, ନାଣ୍ଡୁ ବାବୁ ଯୋଉ ଯାତ୍ରା ପାର୍ଟି ମାଲିକ ଅଛନ୍ତି, ତାକୁ ବଦନାମ କରାହଉଛି ଯେ ସେ ଧମକେଇ ଚମକେଇ।
ଶୁଣନ୍ତୁ ଆଜ୍ଞା, ତାଙ୍କ ନାଁରେ ବର୍ତ୍ତମାନ ଯେଉଁ ବିବାଦ ଚାଲିଛି, ଆମ ବାବୁଙ୍କ ନାଁରେ ଯେଉଁ ବିବାଦଟା ଚାଲିଛି ବର୍ତ୍ତମାନ, ତ ବୋଝ ଉପରେ ଲଳିତା ବିଡ଼ା ପରି ସେ ବର୍ତ୍ତମାନ ସେ ସେସବୁ ସୁଯୋଗ ପାଇଛନ୍ତି। ସେ କହୁଛନ୍ତି, ସେ ମୋତେ ବଦନାମ କରିବା ପାଇଁ ସେ ପିଲା ଏମିତି କରୁଥାଇପାରେ, ମୁଁ କହିପାରିବିନି। କିନ୍ତୁ ସେ ପିଲା ସହିତ ମୋର କିଛି ନେଣଦେଣ ନାହିଁ ବର୍ତ୍ତମାନ। ସେ ତା ବାଟରେ ରହୁ, ମୋତେ ମୋ ବାଟରେ ରହିବାକୁ ଦଉ ପ୍ଲିଜ୍।
ଆଗକୁ କ'ଣ ରହିବ ଆପଣଙ୍କର?
ଆଗକୁ ମୁଁ କହିବି ଯେ ମୁଁ ତା ସହିତ କୌଣସି ରିଲେସନରେ ନାହିଁ କି ମୁଁ ତା ପାଖକୁ ଫେରିବାକୁ ବି ଚାହୁଁନି।
ତେବେ ଦର୍ଶକ ବନ୍ଧୁ, ଉଭୟ ପକ୍ଷର କଥା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। କିଏ ସତ କହୁଛି ବା ଉଭୟଙ୍କର ମନ ଅନ୍ତର ହେବା ପଛରେ ବା ମନାନ୍ତର ହେବା ପଛରେ କ'ଣ କାରଣ ରହିଛି, ହୁଏତ ଆପୋଷ ବୁଝାମଣା ଦ୍ୱାରା ଏହାର ସମାଧାନ ହେଇପାରେ ବା ଲିଗାଲି ମଧ୍ୟ ଏହାର ସମାଧାନ ହେଇପାରେ। କିନ୍ତୁ ଗୋଟେ କଥା ତ ସ୍ପଷ୍ଟ ହେଉଛି, ଜଲିଉଡ଼ରେ ସବୁକିଛି ଠିକ୍ଠାକ୍ ନାହିଁ।